ରାଜ୍ୟରେ ଯେତିକି ପଞ୍ଚାୟତ ରହିଛି ସେତିକି ରହିବ, ସଂଖ୍ୟା ବଢ଼ିବ ନାହିଁ, ୱାର୍ଡରେ ବି ପରିବର୍ତ୍ତନ ହେବ ନାହିଁ। ଏନେଇ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଜଣାଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏଭଳି ସୂଚନା ପରେ ନିର୍ବାଚନ ପୂର୍ବରୁ ପଞ୍ଚାୟତ ସୀମା ନିର୍ଦ୍ଧାରଣ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତର ସୀମା କରାଯାଇଥିଲା। ବଡ଼ ବଡ଼ ପଞ୍ଚାୟତକୁ ଭାଙ୍ଗି ସରକାର ଛୋଟରେ ପରିଣତ କରିଥିଲେ। ତେଣୁ ଏଥର ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନର ଆବଶ୍ୟକତା ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଫଳରେ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ନେଇ ଆଶା ବର୍ତ୍ତମାନ ବଢୁଛି। ଏପଟେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରାଜ୍ୟ ନିର୍ବାଚନ କମିଶନ। ଏଥର ବୁଥ ସ୍ତର ବଦଳରେ ବ୍ଲକ ସ୍ତରରେ ଭୋଟ ଗଣତି କରିବା ପାଇଁ ନିର୍ବାଚନ କମିଶନ ବିଚାର କରୁଛନ୍ତି। ଏଥିପାଇଁ ଅଧିକ ଭୋଟ ବାକ୍ସ ଆବଶ୍ୟକ। ତେଣୁ କେଉଁ ଜିଲ୍ଲାରେ କେତେ ଭୋଟ ବାକ୍ସ ଅଛି ତାର ତାଲିକା ଆସନ୍ତା 26 ତାରିଖ ସୁଦ୍ଧା ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2017 ଫେବୃଆରୀରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଦଳ, ଜନସାଧାରଣଙ୍କ ଆସ୍ଥା ଭାଜନ ପାଇଥିବା ଦଳ, ବିଭିନ୍ନ ବିଧାନସଭା ନିର୍ବାଚନ ହେଉ, ସମବାୟ ହେଉ, ପଞ୍ଚାୟତ ହେଉ, ମ୍ୟୁନିସିପାଲିଟି ହେଉ, ସବୁଠି ବିଭିନ୍ନ ନିର୍ବାଚନରେ ଅନ୍ୟ ଦଳକୁ ଜନସାଧାରଣଙ୍କ ସଦିଚ୍ଛାରେ ପରାହତ କରିଥିବା ଦଳ ସବୁବେଳେ ପ୍ରସ୍ତୁତ।
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଯଥାବିଧି ଯଥା ସମୟରେ ହେବା ଆବଶ୍ୟକତା ଅଛି। କିନ୍ତୁ ଯେଉଁ କଥା ପୁନର୍ଗଠନ ହେବ ନାହିଁ କହୁଛନ୍ତି, ସେ କଥାଟି ବି ଠିକ୍ କଥା ନୁହେଁ। କାହିଁ ଗୁଡ଼ିଏ ପଞ୍ଚାୟତ ଏତେ ବଡ଼ ବଡ଼ ଅଛି, ପାଖାପାଖି 18-20 ୱାର୍ଡ଼ ସମ୍ବଳିତ ପଞ୍ଚାୟତ ବି ଅଛି, ଯେଉଁ ପଞ୍ଚାୟତରେ ବିକାଶ ଅନେକ ସମୟରେ ବାଧାପ୍ରାପ୍ତ ହେଉଛି ଏବଂ ସରପଞ୍ଚମାନେ ସେଠି ଯେଉଁ ଭଳିଆ ନ୍ୟାୟ ଦେବା କଥା ସେଠି ଦେଇପାରୁନାହାନ୍ତି। ସେ ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ସେଠି ଯାହା ପଦକ୍ଷେପ ନେବା କଥା ସେ ବାବଦରେ ମୁଁ ଭାବୁଛି ତା'ର ବିହିତ ପଦକ୍ଷେପ ସରକାର ନିଶ୍ଚିତ ଭାବରେ ନେବାକୁ ଉଦ୍ୟମ ଆରମ୍ଭ କରିବେ ଏବଂ ଯଦି ଠିକ୍ ଢଙ୍ଗରେ ସେ ଉଦ୍ୟମ ଜାରି ରଖନ୍ତି, ମୁଁ ଭାବୁଛି ନିର୍ବାଚନ ବି ଠିକ୍ ସମୟରେ ହେଇପାରିବାରେ କି କୌଣସି ପ୍ରକାର ବାଧା ନାହିଁ ସେଥିରେ।
ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଓଡ଼ିଶା ସରକାର ପଞ୍ଚାୟତ ନିର୍ବାଚନ ପ୍ରାୟ ନିର୍ଦ୍ଧାରିତ ସମୟ ଅନୁସାରେ କରିବାକୁ ବାଧ୍ୟ। କୋଭିଡ଼ ବାହାନାରେ କିଛି କରାଯାଇପାରେ, କିନ୍ତୁ ସମ୍ବିଧାନ ସେଟାକୁ ଏଲାଉ କରୁନାହିଁ। ଏବଂ ଦ୍ୱିତୀୟ ଜିନିଷ ଯେ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଦଳକୁ ବାରମ୍ବାର କୁହାଯାଉଛି ପ୍ରସ୍ତୁତ ଅଛି ନା ନାହିଁ, ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଜିଲ୍ଲା କଂଗ୍ରେସ କମିଟି ସଭାପତି, ବ୍ଲକ କଂଗ୍ରେସ କମିଟି ସଭାପତିମାନେ ତାଙ୍କ କାମକୁ ତ୍ୱରାନ୍ୱିତ କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସମସ୍ତ ପ୍ରକାର ନିର୍ଦ୍ଦେଶନାମା ତାଙ୍କୁ ଜାରି କଲାଣି ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରଣାଙ୍ଗନକୁ ଓହ୍ଲାଇବୁ।